Hi dear student, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା, ଯେଉଁଟାକି ଦଶମ ଶ୍ରେଣୀର ଦୁଇଟା ପୋଏମ୍ ଆମେ ଅଲରେଡ଼ି ପଢ଼ି ଦେଇଛେ। ତ ଏଟା ଥାର୍ଡ଼ ପୋଏମ୍, ଯେଉଁଟାକି ଆମ ରାଘବଙ୍କ ଲଙ୍କା ଯାତ୍ରା କୂଳ। ସେ କ'ଣ ଲେଖିଛନ୍ତି? ଯେଉଁଟାକି ଆମର ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଆମର କବି ମଧ୍ୟରୁ ରାଜା। ତାଙ୍କର ଲେଖା ଶୈଳୀ ବା ଲିଖନ ଶୈଳୀ ବହୁତ ଉଚ୍ଚକୋଟୀର ହୋଇପାରିଥିଲା। ସେଥିପାଇଁ ତାଙ୍କୁ କବି ମଧ୍ୟରୁ କବି ସମ୍ରାଟର ଉପାଧି ଦିଆହେଇଥିଲା। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି? ଯେଉଁଟାକି ଆମର ଲେଖିଛନ୍ତି ସପ୍ତଦଶ ଆଉ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଏ କବିତା ଲେଖିଛନ୍ତି। ତାହେଲେ ଦେଖିବା, ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତା ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ତାଙ୍କର, ମୁଁ କହିଥିଲି ନା, ସିଏ ତାଙ୍କର ଲେଖିବାଟା ବା ତାଙ୍କର ଲିଖନ ଶୈଳୀ ଅତି ଉଚ୍ଚକୋଟୀର ଥିଲା। ଆଉ ତାଙ୍କୁ ପଢ଼ିଲେ ମାନେ ଅତି ଜ୍ଞାନୀ ଲୋକ ହିଁ ସେଇଟା ବୁଝିପାରିବେ। ତ ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତା ପାଇଁ ସେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ ଥିଲେ। ସେ ସପ୍ତଦଶ ଶତାବ୍ଦୀ ଶେଷ ପର୍ଯ୍ୟାୟରେ ଭଞ୍ଜନଗର ଅନତି ଦୂରରେ ଅବସ୍ଥିତ ଘୁମୁସର ରାଜବଂଶ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂର, ଭଞ୍ଜନଗରର ଅନତି ଦୂରରେ ବହୁତ କିଛି ବାଟ ଗଲା ପରେ ସେ ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଗୋଟେ ରାଜ ପରିବାରରେ ସେ ଜନ୍ମଗ୍ରହଣ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। କେଉଁ ମନ୍ତ୍ର ପାଇଁ? ଏଇଟା କ୍ୱେଶ୍ଚିନ୍ ଆସିବ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ପାଇଁ ସେ କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର ପାଇଁ ସେ କ'ଣ କରିଥିଲେ? କବିତ୍ୱ ଲାଭ କରିଥିଲେ। ତାଙ୍କର ବିଭିନ୍ନ କାବ୍ୟ କବିତା ମଧ୍ୟରୁ ଯେମିତି ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହୀରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛନ୍ଦା ଭୂଷଣ ଇତ୍ୟାଦି ସେ ଲେଖିଥିଲେ। ଯେମିତି ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଗୀତା ବିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମାନସ, ଯେଉଁଟାକି ପାଣ୍ଡିତ୍ୟ ଏବଂ କବି ଖ୍ୟାତର କାଳଜୟୀ କୃତି। ଯେମିତି ଦେଖିଲେ, ସେମିତି ତାଙ୍କ ରଚିତ ଚଉପଦୀ ଆମର ଦେଖି ଯେଉଁ ବୈଦେହୀଶ ବିଳାସ ଲେଖିଛନ୍ତି, ସେ ବୈଦେହୀଶ ବିଳାସ କ'ଣ? ଯେଉଁଥିରେ କି ବୈଦେହୀଶ ମାନେ କାହାର? ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ, ଯେଉଁଟାକି ହିସ ଈଶ, ଈଶ ମାନେ ହେଉଛି ତାଙ୍କର ପତି, ଯିଏକି ଆମର ରାମଚନ୍ଦ୍ର କଥା। ବୈଦେହୀଶ ବିଳାସ, ବିଳାସ ମାନେ ତାଙ୍କର ବର୍ଣ୍ଣନା କରାହେଇଛି ବା ତାଙ୍କର ମାନେ ରାମଚନ୍ଦ୍ର ଆଉ ସ୍ୱୟଂ କ'ଣ ମାତା ସୀତାଙ୍କର ମାନେ ତାଙ୍କ କଥା ବର୍ଣ୍ଣନା କରାହେଇଛି, ତାଙ୍କ ଜୀବନ ଲୀଳା ଯେଉଁଟା ସେଇଟା। ସିଏ ହେଲା କ'ଣ କରୁଛନ୍ତି, ଯେଉଁଟାକି ଆମର ରାଘବଙ୍କ ଲଙ୍କା ଯାତ୍ରା କୂଳ ଯେଉଁ ଏଇଟା ଯେଉଁ ଆସିଛି, ସେଇଟା କେଉଁଥିରୁ ଆସିଛି? ବୈଦେହୀଶ ବିଳାସ କାବ୍ୟରୁ 40 ଛନ୍ଦରୁ ଆସିଛି। କେଉଁ ଛନ୍ଦରୁ? 40 ଛନ୍ଦରୁ ଆସିଅଛି। ସେଇ 40 ଛନ୍ଦ ମଧ୍ୟରୁ ଇଏ ଗୋଟେ ପାର୍ଟଟା ହେଉଛି କ'ଣ? ରାଘବଙ୍କ ଲଙ୍କା ଯାତ୍ରା କୂଳ, ଯେଉଁଟାକି ଆମ ରାମ କାବ୍ୟ ବୈଦେହୀଶ ବିଳାସ 52 ଛନ୍ଦ ବିଶିଷ୍ଟ ଅଟେ। ଏଇ ଯେଉଁ ଆମର ରାମ କାବ୍ୟ ଯେଉଁଟାକି ବୈଦେହୀଶ ବିଳାସ, ତା କେତେ ଛନ୍ଦ ବିଶିଷ୍ଟ? 52 ଛନ୍ଦ ବିଶିଷ୍ଟ ଛନ୍ଦ, ଯେଉଁଟାକି ତାଙ୍କର ଆଦ୍ୟ ହେଉଛି ବ ନିୟମରେ ରଚିତ। ଲଙ୍କାରେ ରାବଣ ଦ୍ୱାରା ଅପହୃତ ସୀତାଙ୍କ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏଇ କବିଙ୍କର କଥା। ଯେମିତି ଯେତେବେଳେ କି ଆମର ରାବଣ ସିଏ ଚୋରି କରି ନେଇଯାଇଥିଲେ କାହାକୁ? ମାତା ସୀତାଙ୍କୁ ଚୋରି କରି ନେଇଯାଇଥିଲେ। କେଉଁଠି ରଖିଥିଲେ? ଲଙ୍କାପୁରରେ ରଖିଥିଲେ। ତ ଯେତେବେଳେ ଲଙ୍କାପୁରରେ ତାକୁ ରଖିଛନ୍ତି, ତାପରେ ରାମଚନ୍ଦ୍ର ଆଣିବାକୁ ହେଲେ ତାଙ୍କୁ କ'ଣ ସିନ୍ଧୁ ପାର ହେବାକୁ ହବ। ସେ ପାର ହେବାକୁ ହେଲେ ତାଙ୍କୁ କ'ଣ ବନ୍ଧ ବାନ୍ଧିବାକୁ ହବ। ତ ଏଇ କାହାଣୀଟା ହେଉଛି ଏଇ ଉପରେ, କେମିତି ସେ ଲଙ୍କାକୁ ଯାତ୍ରା କରିବେ। ତ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଆଳଙ୍କାରିକ ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏଇ କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ। ତାହେଲେ ଆସ ଆମେ ଦେଖିବା କ'ଣ ସବୁ ବୈଶିଷ୍ଟ୍ୟ ତାଙ୍କର ରହିଛି। ଆସନ୍ତୁ ଦେଖିବା। ଏଠି ରାଗ ଲେଖିଛନ୍ତି। ଆମର ରାଗ କେଉଁ ରାଗରୁ ଆସିଅଛି? ଆଶାବରୀ ରାଗ, ଯେଉଁଟାକି ଆମର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଦେଲା ବଳିଲା ରାଘବ ଆଶା ସୀତା ପ୍ରାପତରେ, ବିଚାରିଲେ ସିନ୍ଧୁପତି ଯିବା ପ୍ରବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ ବୁଦ ନଦୀ ସେ ଜଳ ଫି ଫି କୃତି କରେ। ମାନେ ଏଠି କହୁଛନ୍ତି ରାଘବ, ଅର୍ଥାତ୍ ଏଠି ହେଲା ରାଘବ କହିଲେ ଆମର କ'ଣ ବୁଝିବା? ସ୍ୱୟଂ ରାମଚନ୍ଦ୍ରକୁ ବୁଝାଏ। ତ ରାଘବ ଆଶା କଲେ ମାନେ ପାଞ୍ଚିଲେ, ଉପାୟ ପାଞ୍ଚିଲେ। ତ କ'ଣ ଭାବିଲେ ସେ? ସୀତା ପ୍ରାପ୍ତ, ମାନେ ସୀତାକୁ କେମିତି ପାଇବେ? ସୀତା ତାହେଲେ କୋଉଠି ଅଛନ୍ତି ଏବେ? ଏବେ ରାବଣ ତାଙ୍କୁ ନେଇଯାଇଛନ୍ତି ଲଙ୍କାପୁରରେ।
ରଖିଛନ୍ତି। ତ ସିଏ ରାଘବ ଚିନ୍ତା କରୁଛନ୍ତି, ମୁଁ ସୀତାକୁ ପ୍ରାପ୍ତରେ ମାନେ ସୀତାକୁ କିପରି ପାଇବି। ବିଚାରରେ ସିନ୍ଧୁପତି ଯିବା ପର୍ବତରେ, ମାନେ ବିଚାରରେ ସେ ବିଚାର କଲେ କେମିତି ଯିବି, ଏତେ ବଡ଼ ସମୁଦ୍ର ମୁଁ ଯିବି କେମିତି? ତାହେଲେ ଆମ ମତେ କ'ଣ ହବ? ସିନ୍ଧୁ, ସିନ୍ଧୁ ଅର୍ଥାତ୍ ଏଠି କ'ଣ? ସମୁଦ୍ର, ଯୋଉଟାକି ପୋତି ଯିବା ପର୍ବତରେ ଆମେ ତାହେଲେ ଆମେ କେମିତି କ'ଣ ଯିବା? ପୋତିକି ଆମେ କ'ଣ ଯିବା ସେପଟେ କୁ ଯିବା ବୋଲି ସେ ଭାବିଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ମାନେ ବୁଡ଼ିଗଲା ଯେତେ ପ୍ରକାର ସେ ପାହାଡ଼ ପର୍ବତ ଯେତେ ପ୍ରକାର ବସ୍ତୁ ପ୍ରକାର ପକେଇଲେ ବଡ଼ ବଡ଼ ଛୋଟା ସବୁ କ'ଣ ହେଇଗଲା? ବୁଡ଼ିଗଲା। ତାହେଲେ କ'ଣ ହେଲା? ବୁଦୁ ବୁଦୁ ନଦୀ ସେ ଜଳ ଫି ଫି କୃତ କରେ ଯେ, ବୁଝିପାରୁଛ ତ? କପି ଅର୍ଥାତ ଏଠି କ'ଣ କହିଲା? କପି ହେଲା ବାନର ମାନଙ୍କୁ ବୁଝାଏ। ଯେମିତି ଆମର କ'ଣ କ'ଣ ବାନର ଥିଲେ କିଏ? ଯେମିତି ଆମର ସୁଗ୍ରୀବ ହଉ, ଆମର ହନୁମାନ ହୁଅନ୍ତୁ, ଆଉ ଆମର ଜାମ୍ବବାନ ଯିଏକି ଆମର ଭାଲୁ ଯିଏ, ସେ ଜାମ୍ବବାନ ଥିଲେ, ବୁଝିପାରୁଛନ୍ତି ତ? ଏମିତି ଥିଲେ ସବୁ, ଯୋଉଟାକି ସେମାନେ ବାନର ସେନା ଥିଲେ, ହେଲା। ତାପରେ ସେମାନେ ଯେତେ ପ୍ରକାର ସବୁ ମାନେ ପକେଇଲେ ସେ ସବୁ କ'ଣ ହେଇଗଲା? ବୁଡ଼ିଗଲା। ତାପରେ ଗିରି ଅର୍ଥାତ୍ ଏଠି ପବନ, ପର୍ବତ ଯୋଉଟା ହେଲା ପର୍ବତ। ବୁଦୁ ବୁଦୁ ନଦୀ ସେ ଜଳ ଫି ଫି କୃତ, ମାନେ ବୁଦୁ ବୁଦୁ ମାନେ ଯେତେବେଳେ ଆମେ ଯେକୌଣସି ଗୋଟେ ପୋଖରୀରେ ଆମେ ଧର କିଛି ଗୋଟେ ପକଉଛେ, ସେ କ'ଣ ହେଇଯିବ? ମାନେ ପାଣି ଫୋଟକା ଭଳିଆ ଉପରକୁ ଉଠିଯିବ, ତାପରେ ସେ ବୁଡ଼ିଯାଏ। ତ ବୁଦୁ ବୁଦୁ ନଦୀ ସେ ଜଳ ଫି ଫି କୃତ କରେ ଯେ, ମାନେ ଫି ଫି ମାନେ ଫି ଫି କରିକି ଗୋଟେ ଶବ୍ଦ ବାହାରିବ, ତାପରେ ସେ ପାଣି ଫୋଟକା ପରି ସେମିତି ହେଇଯାଉଛି, ସବୁ ବୁଡ଼ି ଯାଉଛି। ତାପରେ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ। ତାପରେ ବିସ୍ମୟ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଲା, ଆରେ ଇଏ କ'ଣ ହଉଛି? ତାପରେ ନିଶ୍ୱାସ, ଆମେ ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡୁଛେ, ତ ନିଶ୍ୱାସ ତେଜି ବରୁଣ ପ୍ରସନେ। ତାପରେ କହିଲେ ଓହୋ, ଆମେ ଯେମିତି ମାରୁନେ ଯୋଉଟେ ପ୍ରଶ୍ୱାସ ମାରିଲେ କିଛି ଗୋଟେ କହିଲେ ଓହୋ ଏ କାମଟା ହେଲାନି, ସେମିତି ବିଶ୍ୱାସ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନେ, ମାନେ ନିଶ୍ୱାସ ନେଇକି, ମାନେ ପ୍ରଶ୍ୱାସ ନେଇକି ସେ ଛାଡ଼ି, ତେଜି ମାନେ ତ୍ୟାଗ କଲେ, ତ୍ୟାଗ କରିଦେଇକି ବରୁଣ ପ୍ରସନେ, ସେ ଭାବିଲେ ଆମର ସବୁ ଦେବତାଙ୍କୁ କିଛି ଗୋଟେ ଦିଆହେଇଛି, ସେମିତି ଆମର ଜଳ ଦେବତା ହେଉଛନ୍ତି କି ବରୁଣ, ବରୁଣକୁ ପ୍ରସନ୍ନ କରିବାକୁ ସେ ଚାହିଁଲେ। ତ ବିନାସନରେ ଶୟନ ସେ ଦର୍ଭ ଶୟନ ସେ, ବିନାସନରେ, ବିନା ମାନେ ଆସନ, ଯୋଉଟା ଆସନ, ଆସନରେ ଯୋଉ ଶୋଇବାନି, ଯୋଉଟା ଶୁଅନ୍ତି ଆମେ ଧର ଆଗରୁ ସେମିତି ଯେମିତି ଥିଲା ଆମର କ'ଣ ଯୋଉ ନଡ଼ିଆ କତାରେ ଯୋଉ ଗୋଟେ ଆସନ ଥିଲା, ତାପରେ ଆମର କ'ଣ ସାପ ଫାପ ସେତେବେଳେ ତ ସେୟା ନଥିଲା ନା, ସେଥିପାଇଁ ସେ କ'ଣ କଲେ ବିନା ଆସନରେ ଶୟନ, ବିନା ଆସନରେ ସେ ଶୋଇଲେ। କୋଉଠି? ସେ ଦର୍ଭ ଶୟନ, ଦର୍ଭ ମାନେ ଅର୍ଥାତ୍ ଏଠି କ'ଣ କୃଶ ବା କୁଶ, ଯୋଉଟା ତୃଣ ଉପରେ ଶୋଇଲେ, ମାନେ ଘାସ ଉପରେ ଶୋଇଲେ। କ'ଣ ସେ ନା ଖାଇଲେ ନା ପିଇଲେ କିଛି ନାହିଁ। କାହାକୁ ପ୍ରସନ୍ନ କରିବାକୁ? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ଉପଲକ୍ଷେ ସେ କ'ଣ କଲେ ନା ନିଜେ ନ ଖାଇ ନ ପିଇ ସେ କୋଉଠି ଶୋଇଲେ? ଦର୍ଭ ଶୟନ ଉପରେ ସେ ଶୋଇଲେ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ତାପରେ ଆମେ ଯେମିତି ନାଟକ ହଉଛି, ଗୋଟେ ପାଖ ଗଲା ରାମ କଥା ଆଲୋଚନା ହେଲା, ଆଉ ଗୋଟେ ପାଖକୁ ଆସିବ କୋଉଠି? ରାବଣ ପାଖକୁ। ରାବଣ ଏପଟେ କ'ଣ ଚିନ୍ତା କରୁଛନ୍ତି ଦେଖିବା। କେତେ ଉପେନ୍ଦ୍ର ଭଞ୍ଜ ଆମର ଲେଖୁଛନ୍ତି ଯୋଉ ଯେମିତି ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ତାହେଲେ ଅନ୍ୟ ପ୍ରସଙ୍ଗକୁ ଆସ କ'ଣ ଲୋକ ଦଶ ଶିର ମାନେ ଏଠି କ'ଣ ରାବଣକୁ ବୁଝାଉଛି। ରାବଣ କ'ଣ ଏଠି କରୁଛନ୍ତି? ବରଗିଲା ସେ ଶୁକ ସାରଣ କରିଚାର ଯେ, ବରଗିଲା ମାନେ କ'ଣ ପଠାଇଲା। କିଏ ପଠେଇଲେ? ଦଶ ଶିର ପଠେଇଲେ, ଶୁକ ଆଉ ସାରଣକୁ ପଠେଇଲେ। କହିଲେ ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ମାନେ ବିଭୀଷଣ ଜ୍ୟେଷ୍ଠ ଭ୍ରାତା ପ୍ରଥ କରି, ସେ କହୁଛି ପିତା ସରି। ବିଭୀଷଣ ମାନେ କ'ଣ? ଯୋଉଟା ଭୀଷଣ ଜ୍ଞାନ ଯାହାର, ମାନେ ବିଭୀଷଣ କହିଲେ ତମେ କ'ଣ ବୁଝିବ? ଯାହାର ମାନେ ଭୀଷଣ ଜ୍ଞାନ ସେମାନେ ତାଙ୍କୁ କ'ଣ କୁହାଯାଏ? ବିଭୀଷଣ ବୋଲି କୁହାଯାଏ। ବୁଝିପାରୁଛନ୍ତି ତ? ତାପରେ ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଶୟନ ଯେ ଦର୍ଭ ଶୟନ, ସରି, ହଁ, ବରଗିଲା ଶୁକ ସାରଣ ଯେ ବିଭୀଷଣ କହେ ଜ୍ୟେଷ୍ଠ ଭ୍ରାତା। ସେ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା ମାନେ ରାବଣ, ସେ ହେଲା ଜ୍ୟେଷ୍ଠ ଭ୍ରାତା, ଗୋଟେ ବାର୍ତ୍ତା ପଠେଇଛନ୍ତି। ତାହେଲେ ଏଠି କ'ଣ କହୁଛନ୍ତି? ବିଭୀଷଣ କହେ ଜ୍ୟେଷ୍ଠ, ତମେ ବିଭୀଷଣକୁ ଯାଇ କହିବ। ତାହେଲେ କ'ଣ ପଠେଇଲେ? ସେଇ ଶୁକ ସାରଣକୁ ପଠେଇଲେ ଆମର ଦଶ ଶିର, ଯିଏକି ଆମ ରାବଣ ପଠଉଛନ୍ତି। କ'ଣ ପଚାରିବୁ ଯେ ବୁଝି ନ ବୁଝି କୋପିତା ବାଣୀ ପିତା କରିଯେ। ସେ କହୁଛନ୍ତି ବୁଝି ନ ବୁଝି, ବୁଝିବ ତ ବୁଝି ସୁଝିକି କୋପି ତା ବାଣୀ ପିତା କରିଯେ। ପିତା ମାନେ ଏଠି କ'ଣ କହିଲ? ମାନେ ପିତା ଅର୍ଥାତ ଏଠି କ'ଣ କହିଲ? ଯୋଉଟା କି ଆମର ଖରାପ ସମ୍ପର୍କ ଯୋଉଟା ପିତା ହେଲା, ଯୋଉଟା ମାନେ ସମ୍ପର୍କଟା ତିକ୍ତଟା ହେଇଯାଇଥିବ ସେଟାକୁ ପିତା କୁହନ୍ତି, ହେଲା।
ଏଠି ଯୋଉ ଶୁକ ସାରଣ ଚାରଙ୍କର ବିଭୀଷଣ ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ଏଠି କାହିଁ ତଡ଼ି ଦେଇଥିଲେ? ଯେତେବେଳେ ରାମଙ୍କର ସ୍ତ୍ରୀ କି ଆମର ମାତା ଯୋଉ ସୀତାଙ୍କୁ ସେ ନେଇକି ଆସିଥିଲେ, ଯେତେବେଳେ ଚୋରି କରି ନେଇ ଆସିଥିଲେ, ବିଭୀଷଣ ତ ବହୁତ ଜ୍ଞାନର ଅଧିକାରୀ ଥିଲେ ନା, ସେ ଜାଣିପାରୁଥିଲେ ଯେ ସ୍ୱୟଂ ରାମଚନ୍ଦ୍ର ଛାର ମାନବ ନୁହେଁ, ସେ କ'ଣ ଥିଲେ? ସ୍ୱୟଂ ଦେବତା ଥିଲେ, ଭଗବାନ ଥିଲେ। ସେ ଜାଣିପାରୁଥିଲେ ମାତା ସୀତା ସେ ସାମାନ୍ୟ ନାରୀ ଜଣେ ନଥିଲେ, ସେ ବି ମାତା ସୀତା ଥିଲେ। ଯେଉଁଠି ସିଏ କ'ଣ କଲେ ନା, ସେଥିପାଇଁ ସେ କ'ଣ କଲେ, ତାଙ୍କୁ ବାରମ୍ବାର ମନା କରିଥିଲେ ଯେ ଭାଇ, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ରାଜ୍ୟ ଦେଇଦିଅ କି ତାଙ୍କୁ ଫେରେଇ ଦିଅ, ଦିନେ ନା ଦିନ ଆସିବ ମାନେ ରାଜ୍ୟ ବି ଚାଲିଯିବ ତମ ହାତରୁ। ଏମିତି ବହୁତ କିଛି ବୁଝାସୁଝା କରିଥିଲେ। ସିଏ କିନ୍ତୁ ତାକୁ ଗୋଇଠା ମାରି ବିଦା କରିଦେଇଥିଲେ, ନା ତୁ କିଛି ତୁ ଭାଇ ହେଇକି ମାନେ ମୋ ସପୋର୍ଟରେ ରହୁନୁ ବୋଲି, ଏମିତି ଗୋଟେ ଥିଲା ଗୋଟେ ବିଷୟ। ତ ସେଇ କଥା ସେଥିପାଇଁ ତଡ଼ି ଦେଇଥିବେ, ସିଏ ଆସିକି ରାମଙ୍କର ଶରଣ ନେଇଥିବେ। ସେ କହୁଛନ୍ତି, ବୁଝି ନ ବୁଝି କୋପିଚା ବାଣୀ ବାଣୀ ପିତା କରାଯାଏ। ମାନେ କ'ଣ? ବୁଝି ନ ବୁଝି ସେ ମୋତେ କ'ଣ କଲା, ମାନେ ମୋତେ କ'ଣ କଲେ, ମାନେ ଛାଡ଼ି ଦେଇକି ପିତା ମାନେ ଗୋଟେ ତିକ୍ତତା ହବା, ମୋ ସହିତ ଶତ୍ରୁ ଯିଏ, ମୋ ସହିତ ଯିଏ ଶତ୍ରୁ କରୁଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି, ସେ ତାଙ୍କ ସହିତ ଯାଇକି ମାନେ ବନ୍ଧୁ ବାନ୍ଧିଲା। ଏଇ କଥା ସେ କହୁଛନ୍ତି। ବୁଝି ନ ବୁଝି କୋପିତା ବାଣୀ ପିତା କରାଯାଏ, ବିଭୂତିକି ଭୂଷଣୁଥିଲେ ବୁଝି। ଆଉ ମାନେ ବିଭୂତି ମାନେ ବିଭୀଷଣ ଯିଏକି ଆମର ରାବଣଙ୍କର ଭାଇ ଯିଏ, ସିଏ ହେଲା କ'ଣ କଲା, ମାନେ ସେ ଗୋଟେ ରାଜ ପରିବାର ଜନ୍ମଗ୍ରହଣ କରିଥିଲେ। ସେ ସେଇ କଥା କହୁଛନ୍ତି, ଗୋଟେ ଏତେ ବଡ଼ ରାଜ ପରିବାରରେ ହେଇକି ବିଭୂତି ବୁଣୁଥିଲା, ମାନେ ଏତେ ମାନେ ସେ ଭଲରେ ଏଠି ରହୁଥିଲା, ଯୋଉଟାକି ହେଲା ଗୋଟେ ଐଶ୍ୱର୍ଯ୍ୟ ବା ସମ୍ପଦରେ ରହୁଥିଲା, ମାନେ ଭୋଗ ବିଳାସରେ ରହୁଥିଲା। ଆଜି ତାକୁ ଛାଡ଼ିକି ବିଭୂତି ଭୁଞ୍ଚୁଥିଲା। ବିଭୂତି ଭୂଷଣ କାହାକୁ କୁହାଯାଏ? ଯେମିତି ଆମର ଶିବଙ୍କୁ କୁହାଯାଏ, ଯେମିତି ସେ ସବୁବେଳେ ମଶାଣିରେ ରହିକି ଏ ଯେଉଁ ପାଉଁଶ ବୋଳି ହୁଅନ୍ତି, ସେଥିପାଇଁ ତାଙ୍କୁ କ'ଣ କହନ୍ତି? ବିଭୂତି ଭୂଷଣ ବୋଲି କୁହାଯାଏ। ତ ବଡ଼ କୂଳ ଜନମି ଶରଣ କି କାରଣ ଯେ, ସେ କହୁଛି ବଡ଼ କୂଳରେ ରାଜ ପରିବାର ଜନ୍ମଗ୍ରହଣ କଲା, ଐଶ୍ୱର୍ଯ୍ୟ ସମ୍ପଦର ଭୋଗ ମାନେ ନିଜକୁ କ'ଣ ମାନେ ଭୋଗିବା କଥା, ନିଜେ ମାନେ ଅୟସ ଆରାମରେ ରହିବା କଥା, କିନ୍ତୁ ଆଜି ସେ କୋଉଠି ଯାଇକି ରହୁଛନ୍ତି? କୋଉ ବାନର ସେନା ପାଖରେ ଯାଇକି ଏତେ କଷ୍ଟ ବା କାଳାତିପାତ କରୁଛନ୍ତି। ବଡ଼ କୂଳ ଜନମି ଶରଣ କି କାରଣ ଯେ, ସେ କହୁଛି ବଡ଼ କୂଳରେ ଜନ୍ମ ହେଇକି ତାହେଲେ ତୋ ଏଇ କାରଣ ମତେ ଦେଖିବାକୁ ଥିଲା, ସେ ଏଇ କଥା କହୁଛନ୍ତି। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତିପୂର୍ଣ୍ଣ। ତାପରେ କହୁଛନ୍ତି, ତାପରେ ଏଇ କଥା ତ ତାଙ୍କୁ ଶୁକ ସାରଣକୁ ପଠେଇବାକୁ ବାର୍ତ୍ତା ପଠେଇଲେ, ଏଇଟା ବିଭୀଷଣ କହିଲେ। ତାପରେ କହିଲେ ଅଙ୍ଗଦ ପାଖକୁ ଯିବ। ଅଙ୍ଗଦକୁ କ'ଣ କହିବ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ସୁରେ। ସେ କହୁଛନ୍ତି କ'ଣ କଲେ ଯେ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ମାନେ ଅଙ୍ଗଦକୁ ଯାଇକି କହିବ ପିତା ଶତ୍ରୁ, ମାନେ ପିତାଙ୍କୁ ତାଙ୍କୁ ଯିଏ ଯୋଉଟାକି ଆମର ବାଳି ଓ ସୁଗ୍ରୀବ ଥିଲେ ଦି ଭାଇ, ସିଏ ସୁଗ୍ରୀବଙ୍କର ନେଇକି ଯାଇଥିଲେ, ମାନେ ସୁଗ୍ରୀବଙ୍କ ସ୍ତ୍ରୀଙ୍କୁ, ଯେହେତୁ ଆମର ଦେଢ଼ଶୁର ଭାଇ ବୋହୂ ହେବ, ସିଏ ନେଇକି ପଳେଇ ଯାଇଥିଲେ। ନେଇକି ଯେହେତୁ ରାଜ୍ୟ ବି ନେଇଗଲେ, ତ ସେଥିପାଇଁ ତାଙ୍କ ଭିତରେ ପରସ୍ପର ଭିତରେ ଯୁଦ୍ଧ ହେଇଥିଲା। ସେଠୁ ରାମ ଯାଇକି ତାଙ୍କୁ ସାହାଯ୍ୟ କରିଥିଲେ। ସୁଗ୍ରୀବ ଆମର ଲୁଚିଥିଲେ କୋଉଠି? ଆମର ବିଖ୍ୟାତ ଯୋଉ ଆମର ଇଏ ଋଷି ଉପରେ, ଋଷ୍ୟ ମୁଖ ପର୍ବତ ଉପରେ ଲୁଚିଥିଲେ। ସେଠୁ ଯାଇ ରାମଚନ୍ଦ୍ର ଯାଇଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ବାନର ଦରକାର ହେଉଥିଲା ସେତେବେଳେ, ସେ ତାଙ୍କୁ ସହଯୋଗ କରିଥିଲେ। ତ ଏମିତି ବହୁତ କିଛି କାହାଣୀ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ ହେଲା, ତାଙ୍କୁ ବାଳିକୁ ମାରିଥିଲେ। ଦି ଜଣ ଯେହେତୁ ଏକା ଦେଖା ହେଉଥିଲେ, ସେ ବାଳିକୁ ମାରିଥିଲେ। ଏମିତି ବହୁତ କାହାଣୀ ଥିଲା ସେତେବେଳେ। ତ କିନ୍ତୁ ଆମର ଅଙ୍ଗଦ ଥିଲେ ବହୁତ ଧର୍ମପରାୟଣ ଆଉ ଭକ୍ତି। ସେ ଜାଣିଥିଲେ ମୋ ପିତାଙ୍କର ହିଁ ଭୁଲ ଥିଲା, ସେଥିପାଇଁ କି ସେ କ'ଣ ହେଲା, କିଛି ନ ଶୁଣିକି ସେ ରାମଚନ୍ଦ୍ର, ଯୋଉଟା ସ୍ୱୟଂ ରାମଚନ୍ଦ୍ର, ସେ ତାଙ୍କ ପାଖରେ ଆସିକି ଶରଣ ନେଇଥିଲେ। ସେ କହୁଛନ୍ତି ବୋଲ ଅଙ୍ଗଦ ପିତା ଶତ୍ରୁ। ସେ କହୁଛନ୍ତି, ତାଙ୍କର ଶିଖଉଛନ୍ତି ଯୋଉଟାକି ମାନେ କହୁଛନ୍ତି ପିତା ଶତ୍ରୁ ଯିଏ ତ ମାନେ ତୋ ପିତାକୁ ମାରିଛନ୍ତି, ତମେ ଯାଇକି ତା ପାଖରେ ଶରଣ ପଶୁଛ। ବାଦ ରଚାଇ ପିତୃଭ୍ୟ ବାହୁଡ଼ାଅ ସୈନ୍ୟ ଯେ, କହୁଛି ବାଦ ରଚେଇଲେ, ଗୋଟେ ଏମିତି ଷଡ଼ଯନ୍ତ୍ର କଲେ, ଯୋଉଟାକି ପିତୃଭ୍ୟ ବାହୁଡ଼ା, ମାନେ ଏଇଟାକୁ ସେ ମାନେ ନିଜେ ସବୁ ମାନେ କ'ଣ ମାନେ ବାହୁଡ଼େଇକି ମାନେ କେମିତି ସେମାନେ ଫେରି ଆସିବେ, ସେ ଗୋଟେ ରଚିଲେ। ତାପରେ ବିହାଇ ସେ ବିହରି ସାଗର ଜିଣି ଯାଇ, ତାପରେ ସେ କ'ଣ କଲେ? ବିହାଇସି ମାନେ ଆକାଶରେ ଛାଡ଼ି, ବିହାଇସି ମାନେ କ'ଣ? ଆକାଶରେ, ଯୋଉଟାକି ବିହରି, ବିହରି ମାନେ ଭ୍ରମଣ କରିକି ମାନେ ସାଗର ଜିଣି ଯାଇ, ସାଗରକୁ ଜିଣିକି ସେ କ'ଣ କଲେ? ବର୍ତ୍ତକ ସ୍ୱରୂପ। ସେମାନେ କେମିତି ହେଇଗଲେ? ତାଙ୍କ ସ୍ୱରୂପ ମାନେ ଶରୀରଟାକୁ ବଞ୍ଚେଇ ଦେଲେ, ଚେଞ୍ଜ କରିଦେଲେ, ଯୋଉଟାକି ଆମର ଶୁକ ଆଉ ସାରଣ, ଯୋଉଟାକି ଦି ଜଣ ବେଶ ଚେଞ୍ଜ କରିଦେଲେ। କ'ଣ ବେଶ ଧରିଲେ? ବର୍ତ୍ତକ ସ୍ୱରୂପ ଧୃତ କେ କେ ତିହ କହିଯେ। ବର୍ତ୍ତକ ମାନେ ବତକ ସଦୃଶ ସେ ଗୋଟେ ହେଇଗଲେ। ତାପରେ ତାଙ୍କର ଶବ୍ଦ କ'ଣ ଥିଲା? ମାନେ ଯୋଉ କେ କେ ଟିହୁ ଶବ୍ଦ ଗୋଟେ ଥିଲା।
ବିଖ୍ୟାତ କୁରୁ ବିଂଶତିକର କହିବାରେ, କହୁଛି ବିଖ୍ୟାତ କୁରୁ ଯେ ବିଂଶ ତୀର ମାନେ 20 ହାତ ଯାହାର, ସେଟାକୁ ବିଂଶ ତୀର ମାନେ କହନ୍ତି। ଏତେ ବଡ଼ ସମୁଦ୍ର ପାର ହେଇକି ଆସିଲେ। ତାପରେ ସେ କ'ଣ କଲେ? ବୋଧେ ଉଭୟ ଭୟରେ ପଳାଇ, ହଁ, ବୋଧେ ଉଭୟ ଭୟରେ ପଳାଇ ସତ୍ୱରେ ଯେ, କହୁଛି ବୋଧେ ଉଭୟ ପଳାଇ ସତ୍ୱରେ ଯେ, ସତ୍ୱର ମାନେ କ'ଣ? ଯୋଉଟାକି ଶୀଘ୍ର ମାନେ ପଳେଇ ଆସିଲେ। ବାହୁଡ଼ି ରାବଣ କହି ଶୁଣ ଦେବ ରୂପୁ। ତାପରେ ସେ ତ ପଳେଇ ଯାଇଛନ୍ତି। ପଳେଇ ଆସିଲା ପରେ ସେ କ'ଣ କଲେ ଯେ ତାଙ୍କୁ ରାବଣ ପାଖକୁ ପୁଣି ବାର୍ତ୍ତା ଆଣିଛନ୍ତି। ତାପରେ କ'ଣ କହିଛନ୍ତି ଦେ, କ'ଣ କହିଲେ? ବାହୁଡ଼ି ରାବଣ କହି ଶୁଣ ଦେବ ରୂପ। ତାପରେ ଯେତେବେଳେ ଆସୁଛନ୍ତି, ସିଏ କହିଲେ, କ'ଣ କହିଲେ? ତା ବୋଇଲା ଅନୁଜ ଯିବି ସୀତାଙ୍କ ସମରୂପରେ। ସେ କହୁଛନ୍ତି ଯେ ଯେତେବେଳେ ମୁଁ ଯାଇକି, ସେ ତ ଫେରିକି ଆସିଲେ, ସେ ଯା ଗଲେ ପଳେଇ, ତାପରେ ଆସିଲେ। ଆସି ସାରିଲା ପରେ ରାବଣ ପଚାରିଲେ କ'ଣ ସେଠିକା କ'ଣ ପରିସ୍ଥିତି କେମିତି? ସେ କହୁଛନ୍ତି, ଆସି ସାରିଲା ପରେ ଶୁକସାରଣ କହୁଛନ୍ତି, ବୋଇଲେ ଅନୁଜ ଯିବି ସୀତାଙ୍କୁ ସବୁ, ତମ ଅନୁଜ, ତମ ସାନ ଭ୍ରାତା କହୁଛନ୍ତି ଯଦି ସେ ମାତା ସୀତାଙ୍କୁ ଛାଡ଼ିଦେବେ ତାହେଲେ ମୁଁ ମୋ ଲଙ୍କାପୁରୀକୁ ଯିବି ବୋଲି କହିଲେ ବୋଲି କହିଲେ। ବଞ୍ଚିଲେ ଅଙ୍ଗଦ ଅଙ୍ଗ ଦେବାକୁ ଧର୍ମେ, କହୁଛି ଆମେ ଅଙ୍ଗଦ ଠାରୁ ବଞ୍ଚିକି କେମିତି କ'ଣ ପଳେଇ ଆସିଲୁ। ସିଏ ମାନେ କ'ଣ ବଞ୍ଚିଲେ ଅଙ୍ଗଦ ଅଙ୍ଗ ଦେବାକୁ କି ଧର୍ମେ ହେଲା, ସିଏ ମୋତେ ଆମକୁ ମାରି ଦେଇଥାନ୍ତେ, ତାପରେ ଆମେ କେମିତି ବଞ୍ଚିକି ପଳେଇ ଆସିଛୁ। ବଜ୍ରାଘାତ ସମତଳ ପ୍ରହାରୀର ଭୂମି, ଯେ ବଜ୍ରଘାତରେ ଗୋଟେ ପାହାର ଦେଲା, ଆଉ ସେଟା କୋଉଠି ହେଲା? ଭୁଲ ବଶତଃ ପ୍ରହାରୀର ଭୂମି ମାନେ ଆକାଶରେ ଆସିକି ବାଜିଲା। ତ ସେ କହୁଛନ୍ତି ଆକାଶରେ ବାଜିଲା, କିନ୍ତୁ ବାଜିଥିଲେ ଚୂନ ବା ପାତାଳ ଭଜିଥାନ୍ତା। ଯଦି ବାଜିଥାନ୍ତା ତାହେଲେ ଚୂନ ବା ପାତାଳ, ପାତାଳ ବି ଚୂନ ହେଇଯାଇଥାନ୍ତା। ବିନ୍ଧ୍ୟ ଭାନୁ ତୁଷି ହେଲେ ବଞ୍ଚାଇ ଦୈବ ସେ। ବୁଝିପାରୁଛନ୍ତି ତ? ସେ କ'ଣ କହୁଛନ୍ତି? ବିନ୍ଧ୍ୟ ଭାନୁ, ବିନ୍ଧ୍ୟ ମାନେ କ'ଣ? ଆମର ପର୍ବତ, ଯୋଉଟାକି ପର୍ବତ ନାମ ଥିଲା। ତୁଷି ବଞ୍ଚାଇ ଦେବ ଯେ ଆମେ କେମିତି କ'ଣ ପର୍ବତକୁ ଇଏ ମାନେ କ'ଣ ଜନତା ବା ନିଜେ ଆମେ କେମିତି ବଞ୍ଚିକି ପଳେଇ ଆସିଛୁ। ବଳ କେତେ ବୋଲୁ କେତେ ଯେତେ ଶଙ୍ଖ ସେ ତାଙ୍କ ବଳ ଏତେ ଯେ ମାନେ ସିଏ ତାଙ୍କର, ସିଏ ପୁଣି ପଚାରିଲେ ରାମ କ'ଣ ରଚିଛି, ପୁଣି କେମିତି କ'ଣ ହବ? ସେ କହୁଛନ୍ତି ବଳ କେତେ ବୋଲୁ ଯେ ଯେତେ ଶଙ୍ଖ, ମାନେ ଗୋଟେ ସମୁଦ୍ରର ଶଙ୍ଖ ଯେତିକି ହବନି, ବାରାଣସୀରେ ଜନିତ ଶଙ୍ଖ ନାହିଁ ଯେ, ମାନେ ବାରାଣସୀ ମାନେ ଯେତେ ଯେତେ ଶଙ୍ଖ ଅଛି ସମୁଦ୍ରରେ ସେତିକି ନାହିଁ, କିନ୍ତୁ ବିତରଣ ଶାଗ କି ପାଞ୍ଚ ପଚାରେ ତାଙ୍କର ସେତିକି ସୈନ୍ୟ ହେଲା। ତ ସେ କ'ଣ କଲେ? ତ ବିତରଣ ସାଗର କି ପାଞ୍ଚ ପଚାରିଲେ। ସେ କହୁଛି ଏଇ ଯେଉଁ ଆମର ବିତରଣ କେମିତି ଆସିବା ପାଇଁ ହେଲେ ସେ କ'ଣ ମାନେ ଉପାୟ କ'ଣ ଚିନ୍ତା କରୁଛନ୍ତି, ସେ ପଚାରିଲେ। ତ ବିହ ରାମ କୁଶଯ୍ୟା ପ୍ରତିରୋଧ, ସିଏ କହୁଛନ୍ତି ଯେ ସିଏ ହେଲା ରାମଚନ୍ଦ୍ର, ସ୍ୱୟଂ ରାମଚନ୍ଦ୍ର ଯିଏ, ସେ କେମିତି କ'ଣ ରଚିଛନ୍ତି? ସେ କହିଲେ ଯେ ଏଇଟାକୁ ସାଗରକୁ ଏପଟକୁ ସେପଟକୁ ଆସିବା ପାଇଁ ହେଲେ ସେ କ'ଣ ମାନେ ଆସିବେ କେମିତି? ତ ସେ କହିଲେ ଯେ ସାଗର କି ପାଞ୍ଚ ପଚାରିଲେ, ସିଏ ପାଞ୍ଚ ମାନେ ଉପାୟ ଚିନ୍ତା କରିଛନ୍ତି। ବିହେ ରାମ କୁଶଯ୍ୟା ପ୍ରତ୍ୟୁତ୍ତର ଦେଲେ। ସେ କହୁଛି ବିହେ ରାମ, ରାମଚନ୍ଦ୍ର କୁଶଶଯ୍ୟାରେ ଶୋଉଛନ୍ତି ବା ନ ଖାଇ ନ ପିଇକି ବରୁଣ ଦେବତାକୁ ପ୍ରାର୍ଥନା କରୁଛନ୍ତି ଆଉ କୁଶଯ୍ୟାରେ ଶୋଉଛନ୍ତି। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ବୀରସକୁ ମାନେ କ'ଣ? ଯୋଉଟାକି ଆମର ମାନେ ଯୋଉଟା ମନ୍ଦ ହସ, ଯୋଉଟା ମନ୍ଦ ହସକୁ ବା ଅଳ୍ପ ହସକୁ ସେ ଗୋଟେ ହସିକି ମନ୍ଦ ହାସ୍ୟ ଜନ୍ମେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ, ମାନେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ମାନେ ଏଡ଼େ ପରାକ୍ରମ ଏତେ ମାନେ ତାର ମନ୍ଦ ବିଚାରରେ ଚିନ୍ତା କଲେ, କହିଲେ ତାର ମୁଁ ଜାଣିଛି ତାର ପରାକ୍ରମ ନାହିଁ, ତାର କିଛି ନାହିଁ, ସେଥିପାଇଁ ସିଏ ମୋ ସାଙ୍ଗରେ ଲାଗୁଛି, ତାର ବଳ ବୋଲି କିଛି ନାହିଁ, ଏମିତି ବହୁତ ଧିକ୍କାର କରିକି କହିଛନ୍ତି। ତ ଏଇଟା ଆମେ କ'ଣ ଦେଖିଲେ? ରାଘବଙ୍କ ଲଙ୍କା ଯାତ୍ରା କୂଳ। ଆପଣମାନେ ସ୍କିପ୍ କରିବେନି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ଦେଖିବେ, କେମିତି ଆମର ରାମଚନ୍ଦ୍ର ଯାଇଛନ୍ତି, ବଞ୍ଚେଇଛନ୍ତି ଆମର ରାଘବଙ୍କୁ ଆଣିବା ପାଇଁ ହେଲେ ଆମକୁ କାହା କାହା ସହିତ ସେ ଯାଇଛନ୍ତି, କେମିତି କ'ଣ ଯାଇକି ମାନେ ସମୁଦ୍ର ମନ୍ଥନ କରୁଛନ୍ତି, ତାଙ୍କୁ କିଏ କିଏ ସାହାଯ୍ୟ କରୁଛନ୍ତି, ବୁଝିପାରିଲ ତ? ଏଇଗୁଡ଼ା ସବୁ ଆମର ଥିଲା। ତାପରେ କେମିତି କ'ଣ ସେ ଆମର ବାଳି ସୁଗ୍ରୀବ ବିଷୟରେ ବି ଜାଣିଲେ, ବିଭୀଷଣ ରାବଣ ମଧ୍ୟରେ ବି ଜାଣିଲେ। ଆଜି ଆମେ କ'ଣ ଦେଖିଲେ? ରାଘବଙ୍କ ଲଙ୍କା ଯାତ୍ରା। ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ତ ଆପଣମାନେ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କଲେ ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।